ଦିନ
ରାଜା।
କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ। ଏହା ତୁମ୍ଭ ଲାଗି ହେଲା ଜାଣ ହେ, ମୁହିଁ ଭାଗ୍ୟବାନ। ଉଠିଆରି ପଞ୍ଚୁଆତି ଷଷ୍ଠୀ ବାର ହେଲା, ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା। 21 ଦିନ, 21 ଦିନ ଆନନ୍ଦେ କରନ୍ତୁ ନାମକରଣ, 21 ଦିନ। ପ୍ରଜାମାନେ ମାତିଛନ୍ତି ମହାନନ୍ଦରେ, ନୃତ୍ୟ ଗୀତ ଚାଲିଅଛି ପୁରପଲ୍ଲୀ ଦ୍ୱାରେ। ପୁତ୍ରେ ଆଶୀର୍ବାଦ, ପୁତ୍ରେ ଆଶୀର୍ବାଦ ଦିଅ ଦିଅ ଗୁରୁ ବହି ମୋହ, ପୁତ୍ରେ ଆଶୀର୍ବାଦ। ହେ ମୋର ପୂଜ୍ୟସ୍ପଦ ଗୁରୁଦେବ, ଆଜି ଦୀର୍ଘ 9000 ବର୍ଷ ପରେ ଆପଣଙ୍କ ଆଶୀର୍ବାଦରୁ ଆଜି ମୋ ତିନି ରାଣୀଙ୍କ କୋଳରେ ଚାରି ଗୋଟି ସନ୍ତାନ ଶୋଭା ପାଉଛନ୍ତି।
ରାଜା,
ଆଜି ହେଉଛି ମୋ ପୁତ୍ରମାନଙ୍କର ଏକୋଇଶିଆ ଦିନ। ଆଜି ଏକୋଇଶିଆ ଦିନରେ ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ।
ରାଜା ଦଶରଥ, ତମ ପୁତ୍ରମାନଙ୍କୁ ମୋର କୋଳକୁ ଦିଅ, ତାଙ୍କର ନାମକରଣ କରିବି।
ଗୁରୁଦେବ, ନିଶ୍ଚୟ ହେବ ଗୁରୁଦେବ। ଗୁରୁଦେବ, ଏ ହେଉଛି ମୋର ଜ୍ୟେଷ୍ଠ ରାଣୀ କୌଶଲ୍ୟାର ସୁତ। ପ୍ରଥମେ ଏହାର ନାମକରଣ କରନ୍ତୁ ଗୁରୁଦେବ।
ଦେଉଅଛି ମୁହିଁ ନାମ ହେ, ଆୟେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ତୁମ ମନ ମହାନ ହେ, ମହିମା ପୁଣ୍ୟ ଦେଲି ମୁହି ରାମ ନାମ।
ଦଶରଥ ରମ୍ୟ ଦାଶରଥି ଜାଣ ମହିମା ପୁଣ୍ୟ ଦେଲି ମୁହି ରାମ ରାମ।
ଗୁରୁଦେବ, ଏ ହେଉଛି ମୋର ମଧ୍ୟମ ରାଣୀ କୈକେୟୀର ସୁତ, ଏହାର ନାମକରଣ କରନ୍ତୁ ଗୁରୁଦେବ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତା, ଏ ସହି ବାନନ ବିଧି କରେ ଅନୁଗ୍ରହ, କରେ ଅନୁଗ୍ରହ। ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ, ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ। ଏ ବୋଲାଇବେ ଜଗତେ ଏ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଗୁରୁଦେବ, ଏ ହେଉଛି ମୋର କନିଷ୍ଠ ରାଣୀ ସୁମିତ୍ରାର ଦୁଇଟି ସୁତ, ଏ ହେଉଛି ତାର ଜ୍ୟେଷ୍ଠାନନ୍ଦନ, ଏହାର ନାମକରଣ କରନ୍ତୁ ଗୁରୁଦେବ।
ରାଜା ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ନନ୍ଦନ, ଦେଖିଆ ନା ଦିତା ହେଲେ ବ୍ରହ୍ମାଙ୍କ ନନ୍ଦନ। ଶୁଭ ସୁଲକ୍ଷଣବନ୍ତ ଏବେ ନନ୍ଦନ। ଲକ୍ଷ୍ମଣ ନାମ ହେଉ ହେ ଆହେ ନୃପବର।
ଗୁରୁଦେବ, ଏ ହେଉଛି ସୁମିତ୍ରାର କନିଷ୍ଠ ନନ୍ଦନ, ଏହାର ନାମକରଣ କରନ୍ତୁ ଗୁରୁଦେବ।
ରାଜା ଶତ୍ରୁମାନଙ୍କୁ ଦମନ କରିବା ଏ ଯେଣୁ, ଶତ୍ରୁଘ୍ନ ନାମ ହେଉ ଏହାର ଯେ ତେଣୁ। ରାଜା ଦଶରଥ, ତୁମ ଚାରିପୁତ୍ରଙ୍କର ନାମକରଣ ସରିଲା। ଏବେ ଯୋଉ ପୁତ୍ରର ନାମକରଣ ପାଇଁ ଆସିଛେ, ସେ ପୁତ୍ରକୁ ଡାକ, ତାଙ୍କର ନାମକରଣ କରିବା।